ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଫୁଲକୋବି କ୍ୟାପସିକମ୍ ଆଳୁକୁ ନେଇ ଏକ ତରକାରୀ ବନେଇବା। ସେଥିପାଇଁ ମୁଁ କ୍ୟାପସିକମ୍ ନେଇଛି, ଆଳୁକୁ ମୁଁ ଏଠି ସିଝେଇ ନେଇଛି, ଅଦା ରସୁଣକୁ କୁଟି ଦେଇଛି, କଞ୍ଚା ଲଙ୍କା, ପିଆଜ, ଟମାଟୋ। ଚାଲନ୍ତୁ ବନାଇବା ଫୁଲକୋବି କ୍ୟାପସିକମ୍ ଆଳୁର ତରକାରୀ। ଫୁଲକୋବିକୁ ମୁଁ ଏଠି ଛୋଟ ଛୋଟ କାଟି ତାକୁ ହଳଦୀ ପାଣିରେ କିଛି ସମୟ ପାଇଁ ବତୁରେଇ ରଖିଦେଇଛି। ହଳଦୀ ପାଣିରେ ବତୁରେଇକି ରଖିବା ଦ୍ୱାରା ପୋକ ଗୁଡ଼ାକ ଥିଲେ ଟିକେ ବାହାରି ପଡ଼ିବ। ଦେଖନ୍ତୁ, ପ୍ରଥମେ ଫୁଲକୋବିକୁ ଅଳ୍ପ ଫ୍ରାଏ କରିନେବା। କୋବି ଭାଜିବା ଟାଇମ୍ରେ ମୁଁ ଅଳ୍ପ ଲୁଣ ଆଡ଼୍ କରିଦେଉଛି, ଯଦ୍ୱାରା କୋବିଟା ଜଲ୍ଦି ସିଝିଯିବ। ଆକୁ 2 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଉଛି। କୋବି ଭାଜି ହେଇସାରିଲାଣି। ଆକୁ ଆଉ ଟିକେ ସମୟ ଭାଜିକି କାଢ଼ି ନେବା। ପ୍ରାୟ ହେଇଗଲାଣି। ଦେଖନ୍ତୁ, କୋବି ଭଲ ଭାବେ ଏବେ ଭାଜି ହେଇଯାଇଛି। ଆକୁ ଆମେ ଏବେ କାଢ଼ି ନେବା। କାଟିକି ରଖିଥିବା କ୍ୟାପସିକମ୍ ମଧ୍ୟ ମୁଁ ଭାଜି ନେଉଛି। କ୍ୟାପସିକମ୍କୁ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ବେଶୀ ସମୟ ଭାଜିବାନି, ଅଳ୍ପ। ଦେଖନ୍ତୁ, କ୍ୟାପସିକମ୍ ଏବେ ଭଲ ଭାବେ ଫ୍ରାଏ ହେଇଯାଇଛି। ଆକୁ ମୁଁ ଏବେ ବାହାର କରିନେଉଛି। ତରକାରୀ ବନାଇବା ପାଇଁ ମୁଁ କଢ଼ାଇରେ ଅଏଲ୍ ନେଇଛି। ଗୋଟେ ଚାମଚ ଜିରାକୁ ଆଡ଼୍ କରୁଛି। କାଟି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେଉଛି। ପିଆଜ ଓ କଞ୍ଚା ଲଙ୍କାକୁ ଭଲ ଭାବେ ଭାଜି ନେବା, ପିଆଜ ଅଳ୍ପ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଆଜ ଅଳ୍ପ ଫ୍ରାଏ ହେଇଗଲାଣି। ସେଥିରେ ଅଦା ରସୁଣ ଆଡ଼୍ କରିନେବା। ଆକୁ ଭଲ ଭାବେ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଅଦା ରସୁଣ ପିଆଜ ଭଲ ଭାବେ ଫ୍ରାଏ ହେଇଯାଇଛି। ସେଥିରେ କାଟିକି ରଖିଥିବା ଟମାଟୋକୁ ଏବେ ଆଡ଼୍ କରିବା। ଟମାଟୋ ଜଲ୍ଦି ସିଝିବା ପାଇଁ ମୁଁ ସେଥିରେ ଅଳ୍ପ ଲୁଣ ଆଡ଼୍ କରୁଛି। ଆକୁ ଏବେ ଭଲ ଭାବେ ମିକ୍ସ କରିନେବା। ଟମାଟୋ ଅଳ୍ପ ସିଝିଲା ପରେ ସେଥିରେ ଗୁଣ୍ଡ ମସଲା ସବୁକିଛି ଆଡ଼୍ କରିବା। ହଳଦୀ ଅଧ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଅଧ ଚାମଚ, ପାଓଭାଜି ମସଲା ଗୋଟେ ଚାମଚ। ପାଓଭାଜି ମସଲା ସାଙ୍ଗମାନେ, ଫୁଲକୋବି ଆଳୁ କ୍ୟାପସିକମ୍ ତରକାରୀରେ ପାଓଭାଜି ମସଲାଟା ଆପଣମାନେ ଏଡ଼୍ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗୁଛି। ଏବେ ସବୁଗୁଡ଼ାକୁ ଭଲ ଭାବେ ମିକ୍ସ କରିଦେବା। ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ। ମସଲାର ତେଲ ଟିକେ ଉପରକୁ ଆସିବା ପର୍ଯ୍ୟନ୍ତ ତାକୁ ଭଲ ଭାବେ କଷି ନେବା। ମସଲା ନ ପୋଡ଼ିବା ପାଇଁ ମୁଁ ସେଥିରେ ଅଳ୍ପ ପାଣି ଏଡ଼୍ କରୁଛି, ଯଦ୍ୱାରା ମସଲାଟା ପୋଡ଼ିବନି। ଆକୁ ଭଲ ଭାବେ ମିକ୍ସ କରିବା। ମୁଁ କମ୍ ତେଲ ୟୁଜ୍ କରିକି ସବୁବେଳେ ତରକାରୀ ଭଜା ସବୁକିଛି ବନାଏ। ଆପଣମାନେ ଚାହିଁଲେ ଏଥିରେ ଅଧିକା ତେଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମସଲାରେ କେତେ ବଢ଼ିଆ କଲର୍ ଦେଖାଯାଉଛି। ମସଲା ତ ଏବେ ଭଲ ଭାବେ ଫ୍ରାଏ ହେଇଯାଇଛି। ସେଥିରେ ଆମେ ଏବେ ଫୁଲକୋବି, କ୍ୟାପସିକମ୍, ଆଳୁ ସବୁଗୁଡ଼ାକୁ ଏଡ଼୍ କରିନେବା।
ସବୁଗୁଡ଼ାକୁ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିବା। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେଉଛି। ମସଲାରେ ଭଲ ଭାବେ କଷି ହେଇଯାଇଛି। ଏବେ ଏଥିରେ ଆମେ ପାଣି ଏଡ଼୍ କରିନେବା। ଭଲ ଭାବେ ମିକ୍ସ କରିଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ପାଣି ଦେଇପାରିବେ। ଦେଖନ୍ତୁ, ମୁଁ ଏବେ ଏଥିରେ ପାଣି ଆଡ଼୍ କରିନେଇଛି। ଆକୁ ଭଲ ଭାବେ ଫୁଟିବା ପାଇଁ 4ରୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀ ଏବେ ଭଲ ଭାବେ ମସଲା ସହିତ ସିଝି ଯାଇଛି। ତରକାରୀ ପୁରାପୁରି ବନି ମାନେ ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ତରକାରୀ ଏବେ ବାଉଲକୁ ମୁଁ କାଢ଼ି ନେଉଛି। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ଆଜିର ଏଇ ଫୁଲକୋବି କ୍ୟାପସିକମ୍ ଆଳୁ ତରକାରୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.